ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ହେଇଛି 4ଟା 50। ଆପଣ ଭାବୁଥିବେ ମୁଁ ଏତେ ରାତିରୁ କ'ଣ କରୁଛି ଆଉ ଏ ଜିନିଷପତ୍ର ଏମିତି କାହିଁ ଥୁଆ ହେଇଛି। ଆକ୍ଚୁଆଲି ଆମେମାନେ ଏବେ ପିକନିକ୍ ଯାଉଛୁ, ସେଥିପାଇଁ ବଟଲ୍ ଆଉ କିଛି ଖାଇବା ପିଇବା ଯେଉଁଟାକି ରାସ୍ତାରେ ଦରକାର ହେବ, ସେଇଟା ଆମ ରେଡ଼ି ହେଇକି ଥୁଆ ହେଇଛି। ଏବେ ଆମେ ବାହାରି ଗଲୁ ପିକନିକ୍ ପାଇଁକି। ଚାରିଆଡ଼େ ଦେଖନ୍ତୁ, ପୁରା ଅନ୍ଧାର ଆଉ କୁହୁଡ଼ି ଥିଲା। ଏବେ ଆପଣମାନେ ଭାବୁଥିବେ ମୁଁ ପିକନିକ୍ ପାଇଁ କୁଆଡ଼େ ଯାଉଛି ଆଉ କେତେ ଲୋକ ଆମେ ଯାଉଛୁ। ଆମେ 20 ଜଣ ଯାଉଥିଲୁ ଆଉ ଆମେ ଯାଉଥିଲୁ ବ୍ରହ୍ମପୁର। ବାଇ ଦ we, ତାକୁ ବ୍ରହ୍ମପୁର କହନ୍ତି ୟା ବ୍ରହ୍ମପୁର କହନ୍ତି, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଯଦି ଆପଣମାନଙ୍କୁ ଜଣାଅଛି ତାକୁ ବ୍ରହ୍ମପୁର ନା ବ୍ରହ୍ମପୁର କ'ଣ କହନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆମ ଗାଡ଼ି ଆମର ଗନ୍ତବ୍ୟ ସ୍ଥଳ ଆଡ଼େ ମାଡ଼ି ଚାଲିଛି ଆଉ ଅନ୍ଧାର ରାତିର କାକରର ଯେଉଁ ଥଣ୍ଡା ପବନ, ତାହାର ଅନୁଭୂତି ତ କିଛି ଅଲଗା ହେଇଥିଲା। ବାଟରେ ଆମେ ରହିଥିଲୁ ଜଳଖିଆ ନେବା ପାଇଁକି। ତାପରେ ପକେଇଲୁ ଗାଡ଼ିରେ ପେଟ୍ରୋଲ, କାରଣ ବିନା ପେଟ୍ରୋଲରେ ଏତେ ବାଟ ଯିବାଟା ଇମ୍ପସିବୁଲ୍। ତ ଆମେ ପେଟ୍ରୋଲ ପକେଇଲୁ। ସେଥିପାଇଁ ଆମେ ଲାଇନ୍ରେ ଠିଆ ହେଇଥିଲୁ, କାରଣ ପୂର୍ବରୁ ହିଁ ବହୁତ ଲୋକ ଅଲରେଡ଼ି ପିକନିକ୍ ଯାଉଥିଲେ, ତ ସେମାନେ ଲାଇନ୍ରେ ଲାଗି ଯାଇଥିଲେ ପେଟ୍ରୋଲ ପକେଇବା ପାଇଁ। ଗାଡ଼ିରେ ପଡ଼ୁଥିଲା ପେଟ୍ରୋଲ, ଗାଡ଼ିର ପେଟ ଫୁଲ ହେଉଥିଲା ଆଉ ଆମର ବି ପେଟ ପୂଜା ଚାଲିଥିଲା, କାରଣ ଆମେ ବି ରାତିରୁ ସବୁ ଉଠୁଥିଲୁ। ସମସ୍ତଙ୍କୁ ଟିକେ ଭୋକ ଲାଗିଲା, ତ ସମସ୍ତେ ଏଠି ଫ୍ରେଶ୍ ହେବା ପାଇଁ ଚାହା ଆଉ ବିସ୍କୁଟ୍ ଖାଉଥିଲେ। ଚାହା ତ ଆମ ଓଡ଼ିଆ ଲୋକଙ୍କର କେତେ ଫେଭରେଟ୍, ସେଇଟା ଆପଣମାନେ ହିଁ ଜାଣିଥିବେ। ତାପରେ ଆମେ କହିଲୁ ଭୁବନେଶ୍ୱରକୁ ବାଏ ବାଏ ଆଉ ବାହାରି ପଡ଼ିଲୁ ଆମର ପିକନିକ୍ ସ୍ଥଳକୁ। ତ ସେଠି ଯିବା ବାଟରେ ଆମେ ପୁରା ଏନ୍ଜୟ କରୁଥିଲୁ କାକର କୁହୁଡ଼ିର ସେଇ ଭୁବନେଶ୍ୱରକୁ, ଯେଉଁଟାକି ଆମକୁ ପ୍ରାୟତଃ ଆମେ କେବେ ଦେଖିପାରୁନା, କାରଣ ଆମ ଭଳିଆ ଲେଜି ଲୋକମାନେ କେମିତି ବା ଜଲ୍ଦି ଉଠିକି ଏସବୁର ଏନ୍ଜୟମେଣ୍ଟ କରିପାରିବେ? ପ୍ରକୃତିର ଏଇ ମନୋରମ ଦୃଶ୍ୟକୁ ଉପଭୋଗ କରୁ କରୁ ବାଟରେ ଆମକୁ ମିଳିଗଲା ଟୋଲ୍ ଗେଟ୍, ଯେଉଁଠି ଆମକୁ ମିନିମମ୍ ଅଧଘଣ୍ଟା ଠିଆ ହେବାକୁ ପଡ଼ିଥିଲା, କାରଣ ସକାଳ ଟାଇମ୍ ତ ବହୁତ ସାରା ଟ୍ରକ୍ ଆଉ ବସ୍ ଯାଉଥିଲା ଆଉ ବହୁତ ଲୋକ ପିକନିକ୍ ପାଇଁ ବି ଯାଉଥିଲେ। ତ ଲାଇନ୍ ପୁରା ଲମ୍ବା ଲାଗିଥିଲା, ଯେଉଁଠିକି ଆମକୁ କଷ୍ଟ କରିବାକୁ ପଡ଼ିଥିଲା, କାରଣ କେଉଁ ପଟେ ଯିବୁ ବି ଆମେ ଜାଣିପାରୁନଥିଲୁ। ଯେଉଁ ପଟେ ଯାଉଥିଲୁ ସେପଟେ ଲମ୍ବା ଲାଇନ୍। ଏତେ କଷ୍ଟ ଭିତରେ ବି ଆମ ପିଲାମାନଙ୍କର ଖୁସି କମୁନଥିଲା। ଆମର ଗାଡ଼ି ଭିତରେ ବି ଫଟୋ ପୋଜ୍ ଦେବା ଚାଲିଥିଲା। ଜଣେ ମଡ଼େଲ୍ ବନୁଥିଲା ତ ଜଣେ କ୍ୟାମେରାମ୍ୟାନ୍ ବନୁଥିଲା। କେତେବେଳେ କ୍ୟାମେରାମ୍ୟାନ୍ ମଡ଼େଲ୍ ହେଇଯାଉଥିଲା ତ ମଡ଼େଲ୍ କେତେବେଳେ କ୍ୟାମେରାମ୍ୟାନ୍ ହେଇଯାଉଥିଲା। ଖାଲି ମଡ଼େଲ୍ ଆଉ କ୍ୟାମେରାମ୍ୟାନ୍ ନୁହଁ, ଆସିଷ୍ଟ କରିବା ପାଇଁ ବି ଲୋକର ଅଭାବ ନଥିଲା, କାରଣ ଯେତେବେଳେ ମଡ଼େଲ୍ କିଛି ପୋଜ୍ ଦେଉଥିଲା, ସେତେବେଳେ ଲୋକମାନେ ତାକୁ ଆସିଷ୍ଟ କରୁଥିଲେ। ଚୁଟି ଏପଟକୁ ରଖ, ମୁହଁ ଏପଟକୁ ବୁଲାଅ, ଚଷମା ଏମିତି ପିନ୍ଧ। ପୁରା ବହୁତ ହି ମଜା ଲାଗୁଥିଲା ତା ଭିତରେ। ଆମକୁ ଦେଖାଗଲା ପାହାଡ଼, ଯେଉଁଟାକି ପ୍ରକୃତିର ଗୋଟେ ମନୋରମ ଦୃଶ୍ୟ। ଆମ ଭଳିଆ ଟାଉନ୍ ଲୋକମାନଙ୍କୁ ଏସବୁ ଦୃଶ୍ୟ ଦେଖିବା ଗୋଟେ ପ୍ରକାର ସ୍ୱପ୍ନ ପରି ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାକୁ ବି ଆମେ ଫୁଲ୍ ଏନ୍ଜୟ କଲୁ ଏବଂ ରାସ୍ତାରେ ଯାଉଥିବା ସମୟରେ ଗୀତ ଶୁଣୁଥିଲୁ ଏବଂ ପ୍ରକୃତିର ମନୋରମ ଦୃଶ୍ୟକୁ ବହୁତ ଭଲ ଭାବେ ଏନ୍ଜୟ କଲୁ। କ'ଣ କରିବା, ଏଇ ପିଲାଟିକୁ ବିଲକୁଲ ବି ବସିବାକୁ ଇଚ୍ଛା ହେଉନଥିଲା। ସେ ବାସ୍ ତାର କ୍ୟାମେରା ଧରି ଠିଆ ହେଇଯାଉଥିଲା ଆଉ ସମସ୍ତଙ୍କର ଫଟୋ ସୁଟ୍ କରିବାରେ ଲାଗୁଥିଲା। ରାସ୍ତାରେ ଆମେ କିଛି ସମୟ ପାଇଁ ଅଟକିଥିଲୁ ଆଉ ସେଠି ବି ଷ୍ଟାର୍ଟ ହେଇଗଲା ଆମର ଫଟୋ ସୁଟ୍। ଏବେ ତ କ୍ୟାମେରାରେ ହେଉନି, ଫିଲହାଲ ଏଠି ମୋବାଇଲରେ ଏମାନଙ୍କର ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଫଟୋ ସୁଟ୍ରେ ବିଜି ଥିଲେ, ବଟ୍ ଆମ ଚାଏ ଲଭର୍ ଚାହା ପିଇବାରେ ବିଜି। ଆମ ବଚ୍ଚା ପାର୍ଟିଙ୍କ ଭିତରେ କଳାର କୌଣସି ଅଭାବ ନଥିଲା। କେତେବେଳେ ଫଟୋଗ୍ରାଫି କଳା ଦେଖାଉଥିଲେ ତ କେତେବେଳେ ସଙ୍ଗୀତ, I mean bathroom singer. କାରଣ ଏମାନଙ୍କର ଯଦି ଗୀତ ଶୁଣିବେ ନା, ତ ଲତା ମଙ୍ଗେଶକର ବି ଭାବିବ ମୁଁ କ'ଣ ପାଇଁ ସିଙ୍ଗର ହେଲି। ଖାଲି ଗୀତ ନୁହଁ, ଏତେ ଛୋଟ ଜାଗାରେ ଆମର ଡ୍ୟାନ୍ସ ବି ଷ୍ଟାର୍ଟ ହେଇଯାଇଥିଲା ଗାଡ଼ି ଭିତରେ, ଯେଉଁଟାକି ଆପଣ ଶସ୍ତା ଡ୍ୟାନ୍ସର ଦେଖିପାରୁଥିବେ। ସମସ୍ତେ ଫୁଲ୍ ଏନ୍ଜୟ କରୁଥିଲୁ ଗାଡ଼ି ଭିତରେ। ଲାଗୁନଥିଲା କି ଆମେ କୁଆଡ଼େ ଯାଉଛୁ ଆଉ ବୋର୍ ତ ବିଲକୁଲ ବି ଲାଗୁନଥିଲା। ପୁରା ଗୀତ, ନାଚ, ପୁରା ବହୁତ ଏନ୍ଜୟମେଣ୍ଟ ଚାଲିଥିଲା ତା ଭିତରେ। ଯଦି ଆପଣମାନଙ୍କର ବାରାତରେ ଡ୍ୟାନ୍ସର କମି ପଡ଼ିଯାଉଛନ୍ତି, ତ ମୋତେ କମେଣ୍ଟ କରନ୍ତୁ। ଆମର ଶସ୍ତା ଡ୍ୟାନ୍ସର ପୁରା ଆଭେଲେବୁଲ୍ ଅଛନ୍ତି ମାଗଣାରେ ଯାଇ ଡ୍ୟାନ୍ସ କରିବା ପାଇଁ। ପିଲାଙ୍କର ଡ୍ୟାନ୍ସ ଦେଖି ଛୁଆଟି ଆଉ ରହିପାରିଲାନି। ଗୁଡା ବି ତାର ଡ୍ୟାନ୍ସ କରିବାରେ ପୁରା ଲାଗିଗଲା। ସିଏ ହେଉଛି ଆମର ଛୋଟା ପ୍ୟାକେଟ୍ ବଡ଼ା ଧମାକା। ତା ଡ୍ୟାନ୍ସ ଷ୍ଟାର୍ଟ ହେଲା ମାନେ ବନ୍ଦ ହେବାର ବିଲକୁଲ ବି ଚାନ୍ସ ନାହିଁ। ଆଉ ତା ବାବା ତାକୁ ପୁରା ଶିଖାଉଥିଲେ ଡ୍ୟାନ୍ସ କରିବା ପାଇଁ। ସିଏ ପୁରାପୁରି ଛିନଛତ୍ର ଡ୍ୟାନ୍ସ କରୁଥିଲା। ରାସ୍ତା ସାରା ଫୁଲ୍ ଏନ୍ଜୟ କରି କରି ଆମେ ଆସି ପହଞ୍ଚି ଯାଇଛୁ ତାରା ତାରିଣୀ ପୀଠରେ, ଯେଉଁଟାକି ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଥିଲା। ଆଉ ଏଠି ମା ତାରା ଆଉ ତାରିଣୀ ପୂଜା ହୁଅନ୍ତି। ଏଇଟା ବ୍ରହ୍ମପୁରରେ ଅଛି। ପରିବେଶ ଥିଲା ଭକ୍ତିମୟ। ଆଉ ଦୋକାନୀମାନେ ଆମକୁ କହିଲେ କି ଉପରେ ଭୋଗ ଦୋକାନ ନାହିଁ, ତ ଆମକୁ ତଳୁ ହିଁ ଭୋଗ କିଣିକି ନେବାକୁ ପଡ଼ିବ। ସେଥିପାଇଁ ଆମେ ତଳୁ ଭୋଗ ନେଇକି ଯାଇଥିଲୁ ଦୁଇ ଭଉଣୀ ତାରା ଓ ତାରିଣୀଙ୍କ ପାଇଁ।
ଭୋଗ କିଣି ସାରିବା ପରେ ଆମେମାନେ ପହଞ୍ଚି ଯାଇଥିଲୁ ଟିକେଟ୍ କାଉଣ୍ଟରରେ। ସେଠି ଆମେ କାଟିଥିଲୁ ଟିକେଟ୍, କାରଣ ଆମକୁ ବସ୍ ଧରିକି ଠାକୁରାଣୀଙ୍କ ମନ୍ଦିର ଯାଇ ଯିବାର ଥିଲା। ସେଥିପାଇଁ ପୂର୍ବରୁ ଆପଣଙ୍କୁ ଟିକେଟ୍ କାଟିବାକୁ ବି ପଡ଼ୁଥିଲା। ଆମ ଟିକେଟ୍ ଅଲରେଡ଼ି କଟା ସରିଥିଲା, ବଟ୍ ଆମର ଯେତିକି ଜଣ ଲୋକ ଥିଲୁ, କାହାକୁ ବି ଆମେ ଏକା ସାଙ୍ଗରେ ଗୋଟେ ପ୍ଲେସ୍ରେ ପାଇପାରୁନଥିଲୁ। ସେଥିପାଇଁ ଆମେ ବହୁତ ସମୟ ୱେଟ୍ କଲା ପରେ, ଆମେ ୱେଟ୍ କରିବା ଭିତରେ ହିଁ ତିନୋଟି ବସ୍ ଅଲରେଡ଼ି ଯାଇସାରିଥିଲା। ଫାଇନାଲି ଫୋର୍ଥ ବସ୍ ଆମକୁ ମିଳିଗଲା ଆଉ ଆମେ ସମସ୍ତେ ଯାଇକି ସେ ବସ୍ରେ ବସି ଯାଇଥିଲୁ। ଆଗରୁ କେବେ ଯାଇଥିବେ ମନ୍ଦିରକୁ ତ ଆପଣ ଜାଣିଥିବେ, ଆଗରୁ ଏପରି ସୁବିଧା ନଥିଲା, ଯେଉଁଟାକି ଏବେ ନୂଆ ହେଇଛି। ବସ୍ରେ ବସିବା ପରେ ବସ୍ଟି ଗଡ଼ି ଚାଲିଲା ମନ୍ଦିର ନିମନ୍ତେ। ଆଉ ପୁରା ରାସ୍ତା ଥିଲା ଘାଟି ରାସ୍ତା, ଚାରିପଟେ ପୁରା ପାହାଡ଼ କଟା ହୋଇ ରାସ୍ତା ତିଆରି ହେଇଥିଲା। ତ ଟିକେ ଡର ବି ଲାଗୁଥିଲା ଆଉ ମଜା ବି ଲାଗୁଥିଲା ଘାଟି ରାସ୍ତାରେ ଯିବା ପାଇଁ। ରାସ୍ତାଟି ପୁରା ବଙ୍କା ତେଢ଼ା ପୁରା ଥିଲା। ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ମନ୍ଦିରଟି, ଯେଉଁଟା ପୁରା ପାହାଡ଼ ଉପରେ ହିଁ ଥିଲା। ସେଠି ପହଞ୍ଚି ଦେଖିଲୁ ମନ୍ଦିରର କାମ ଚାଲିଥିଲା ଆଉ ବହୁତ ଲୋକ ସେଠିକି ବୁଲିବା ପାଇଁ ଆସିଥିଲା। ମନ୍ଦିରର କଳାକୃତି ଦେଖି ମନ ଖୁସି ହେଇଗଲା। ଆପଣମାନେ ଚାହିଁଲେ ପାହାଚ ଦେଇକି ବି ଉପରକୁ ଆସିପାରିବେ, ବଟ୍ ପାହାଚ ଏଠି ଅଛି 999 ପାହାଚ, ଯେଉଁଟାକି ଚଢ଼ିବା ବହୁତ କଷ୍ଟକର। ଆପଣମାନେ ଯଦି ଚାହିଁବେ ତ ପାହାଚ ଦେଇକି ଆସିପାରିବେ ଏବଂ ଘାଟି ରାସ୍ତା ଦେଇକି ବି ଆସିପାରିବେ। ଏଠୁ ଆପଣ ତଳ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଛୋଟ ବି ଦେଖାଯାଉଛି। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରାନ୍ସ। ଏଠି ମନ୍ଦିରକୁ ପଶିବା ପାଇଁ ବି ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ବସ୍ରେ ବସିଲେ ବି ଟିକେଟ୍ କାଟିବାକୁ ପଡ଼ିବ। ଯାହା ବି କରିବେ, ବାସ୍ ଟିକେଟ୍, ଟିକେଟ୍, ଟିକେଟ୍। ମୁଁ ଜାଣିପାରୁନି ମାନେ ଏତେ ଟିକେଟ୍ କ'ଣ ପାଇଁ କାଟୁଛନ୍ତି। ଦେନ୍ ଭିତରେ ଯାଇ ଦେଖେ ତ ଟିକେଟ୍ଠୁ ବି ଆହୁରି କଷ୍ଟ ଥିଲା ଲାଇନ୍, ଯେଉଁଟାକି ବହୁତ ଲମ୍ବା ଲାଇନ୍ ଲାଗିଥିଲା ଆଉ ଆମକୁ ଭିତରକୁ ଯିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। Struggle is real, bro.
2,000 years later.
Finally ଏତେ ଲମ୍ବା ଲାଇନ୍ରୁ ମିଳିଗଲା ମୁକ୍ତି ଆଉ ଆମେ ପ୍ରବେଶ କଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ ମୁଁ ସୁଟ୍ କରିବା ଟାଇମ୍ରେ ଭାଇନା ଆସି ମୋତେ କହିଲେ କି ମନ୍ଦିରରେ ସୁଟ୍ କରିବା ମନା, ତ ସେଥିପାଇଁ ମୁଁ କିଛି ବି କ୍ଲିପ୍ ନେଇପାରିଲିନି। ବାହାରେ ଆସି ଦେଖିଲି ପାତି ମାଙ୍କଡ଼ମାନେ, ଯେଉଁମାନେ କି ବହୁତ ସାରା ଥିଲେ ଆଉ ସେ ଭକ୍ତମାନଙ୍କୁ ବହୁତ ହଇରାଣ କରୁଥିଲେ। କାହା ହାତରୁ ଭୋଗ ଛଡ଼େଇ ନେଇଯାଉଥିଲେ ତ କାହା ହାତରୁ ଚଣା ବୁଟ ସବୁ ଛଡ଼େଇ ନେଇଯାଉଥିଲେ। ଭାଇନା ଆସି ମାଙ୍କଡ଼ମାନଙ୍କୁ ଚଣା ବୁଟ ଦେଉଥିଲେ। ମାଙ୍କଡ଼ମାନେ ଚଣା ବୁଟ ଖାଇବା ପାଇଁ ହିଁ ନିଜ ନିଜ ଭିତରେ ଝଗଡ଼ା କରି ବସୁଥିଲେ, କିଏ କାହା ଉପରକୁ ବାଡ଼ା ବାଡ଼ି ଚାଲିଥିଲା ତାଙ୍କର। ମନ୍ଦିରରୁ ବାହାରକୁ ଆସିବା ପରେ ଆମେ ଲାଇନ୍ରେ ସମସ୍ତେ ଠିଆ ହେଇଗଲୁ ଫ୍ୟାମିଲି ଫଟୋ ପାଇଁ। ବଟ୍ ଦୁର୍ଭାଗ୍ୟର କଥା, ଆମେ କେହି ବି ଗୋଟେ ଫ୍ରେମ୍ରେ ଆସିପାରୁନଥିଲୁ, କିଏ କୁଆଡ଼େ ପଳାଉଥିଲା। ତ ସେଥିପାଇଁ ସେଠି ବି ବହୁତ ଟାଇମ୍ ଲାଗିଗଲା। ଫ୍ୟାମିଲି ଫଟୋ ପରେ ଆମେ ବାହାରିଗଲୁ ଆମର ସେକେଣ୍ଡ ଡେଷ୍ଟିନେସନ୍, ଯେଉଁଟାକି ଥିଲା ସିଦ୍ଧ ଭୈରବୀ। ବଟ୍ ଆମେ ପହଞ୍ଚିଲା ବେଳକୁ ହେଇଯାଇଥିଲା ଅଲରେଡ଼ି ଦ୍ୱିପହର, ତ ସେଥିପାଇଁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଆମକୁ ସେଠି ଅଧଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ୱେଟ୍ କରୁ କରୁ ମୋତେ ସୁନ୍ଦର ଖେଳଟି ଦେଖିବାକୁ ମିଳିଥିଲା, ଯେଉଁଟାକି ଏଇଟା ମୁଁ ବି ଜାଣିପାରୁନି ଏଇଟା ମାଛ ନା କ'ଣ। ଯଦି ଆପଣମାନେ ଜାଣିପାରୁଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ, ଏଇଟା ଏ ମଉସା କ'ଣ ଖେଳଉଛନ୍ତି। ମୁଁ ବହୁତ ଟାଇମ୍ ସେଠି ଅବଜର୍ଭ କଲି, ବଟ୍ ମୁଁ ଜାଣିପାରିଲିନି ଏଇଟା କ'ଣ ଥିଲା। ତାପରେ ଏପଟ ସାଇଡ଼୍ରେ ମାଉସୀମାନେ ଚଣା ବୁଟ ବିକ୍ରି କରୁଥିଲେ ଆଉ ଏଠି ସବୁଠୁ ମଜା ଲାଗିଥିଲା। ମାଉସୀ ଏଠି ତ ଚଣା ବୁଟରେ କଲର୍ ଲଗେଇକି ବିକ୍ରି କରୁଥିଲେ, ଯେଉଁଟାକି ରେଡ଼୍ କଲର୍ ଦେଖାଯାଉଥିଲା। ଆମର ଯେଉଁ ୟେଲୋ ବୁଟ ଆସୁଛି, ତା ଦେହରେ ସେ ରେଡ଼୍ କଲର୍ ଲଗେଇ ତାକୁ ନାଲି ଚଣା ବୋଲି ବିକ୍ରି କରୁଥିଲେ। ସମସ୍ତେ ଏଠି ପୁରା ଟିକେଟ୍ କାଉଣ୍ଟରରେ ଲାଇନ୍ କରିଥିଲେ, ଟିକେଟ୍ କାଟିବେ, ଯେତେବେଳେ ମନ୍ଦିର ଖୋଲିବ ସମସ୍ତେ ଭିତରକୁ ଯିବେ ବୋଲି। ମନ୍ଦିର ଖୋଲୁ ଖୋଲୁ ସମସ୍ତେ ପୁରା ଏଠି ଲାଇନ୍ରେ ଲାଗି ଯାଇଥିଲେ ମନ୍ଦିର ଭିତରକୁ ଯିବା ପାଇଁ। ବାହାରେ ଜଣେ ମଉସା ଠିଆ ହେଇଥିଲେ ଆଉ ସିଏ ଟିକେଟ୍ ରଖିକି ଭିତରକୁ ଜଣ ଜଣଙ୍କୁ ଛାଡ଼ୁଥିଲେ। ବଟ୍ ଏଠି ମୋର ହେଲା ସେମ୍ ସିଚୁଏସନ୍, ଏଠି ବି ଆପଣ ମନ୍ଦିର ଭିତରେ ସୁଟ୍ କରିପାରିବେନି। ତ ଏଠି ବି ମୋତେ ସୁଟ୍ କରିପାରିଲିନି ଭଲସେ, ବାସ୍ ଟିକେ ଟିକେ ହିଁ ବାହାରୁ ସୁଟ୍ କରିଥିଲି। ମନ୍ଦିର ଭିତରକୁ ଯାଇ ମୁଁ ଦେଖିଲି କି ଏଠି ଭଗବାନଙ୍କର 108 ଅବତାର ଅଛି, ଯେଉଁଠିକି ବିଷ୍ଣୁଙ୍କର ସବୁ ଅବତାର ଆପଣ ଦେଖିପାରିବେ, ଏମିତିକି ଶିବଙ୍କର ବି ସବୁ ଅବତାର ଥିଲା। ଏସବୁ ଦେଖି ତ ମନ ବହୁତ ଖୁସି ହେଇଗଲା। ଭୈରବୀଙ୍କର ଦର୍ଶନ ସାରି ଆମେମାନେ ବାହାରି ପଡ଼ିଲୁ ଆମର ପେଟ ପୂଜା ପାଇଁ। ବଟ୍ ଆମକୁ ଗୋଟିଏ ବି ଭଲ ରେଷ୍ଟୁରାଣ୍ଟ ମିଳୁନଥିଲା। ରେଷ୍ଟୁରାଣ୍ଟ ଖୋଜିବା ଚକ୍କରରେ ଆମେମାନେ ବହୁତ ଦୂର ଆସିଯାଇଥିଲୁ। ତାପରେ ବହୁତ ସମୟ ପରେ ଆମକୁ ଓମ୍ ବାବାଜୀ ଢାବା ମିଳିଗଲା। ଢାବା ଭିତରକୁ ଏଣ୍ଟ୍ରି କରୁ କରୁ ଲୋକମାନଙ୍କର ଭିଡ଼ ଦେଖି ଆମର ତ ପୁରା ଭୋକ ମରିଗଲା। ବସିବା ପାଇଁ ଗୋଟିଏ ବି ସିଟ୍ ନଥିଲା।
ଯେହେତୁ ହୋଟେଲଟି ବହୁତ ଫେମସ୍ ଥିଲା, ତ ଲୋକମାନଙ୍କର ବହୁତ ଭିଡ଼ ଜମିଥିଲା। ଆମେ ସମସ୍ତେ ପୁରା ଅପେକ୍ଷାରେ ଥିଲୁ, କେତେବେଳେ ଟିକେ ଲୋକ କମିବେ, ଆମମାନଙ୍କୁ ବି ବସିବାର ସୁଯୋଗ ମିଳିବ ଆଉ ଆମେମାନେ ଖାଇବୁ। କାରଣ ଆମ ପଛରେ ଅଲରେଡ଼ି 100 ଲୋକ ଆହୁରି ଲାଇନ୍ରେ ଥିଲେ। ଆମର ସରିଲେ ସେମାନେ ବସିବେ। ଏଇଟା ତ ପୁରା ମନ୍ଦିର ଭଳିଆ ଲାଗୁଥିଲା, ଯେଉଁଠିକି ବହୁତ ଗହଳି ଥିଲା। ଫାଇନାଲି ଆମକୁ ସିଟ୍ ମିଳିଗଲା। ଆମର ଖୁସି କହିଲେ ନ ସରେ। ଫାଇନାଲି ଖାଇସାରିଲା ପରେ ଆମେ ଜାଣିଲୁ ଭିଡ଼ କାହିଁକି ହେଇଥିଲା, କାରଣ ବହୁତ ଟେଷ୍ଟି ଖାଇବା ଥିଲା। ଖାଇସାରିବା ପରେ ମୋ ଭଉଣୀକି ଦେଖନ୍ତୁ, କ'ଣ ଚୋରି କରିକି ନେଇକି ଯାଉଛି। ତାପରେ ଗାଡ଼ିକୁ ଆସିଗଲୁ। ଗାଡ଼ିରେ ଏଠି ଦେଖନ୍ତୁ, ଗୁଡର ପୁରା ଚୁଟି ସାଇଜ୍ ଚାଲିଛି। ତା ବାବା ତାକୁ ପୁରା ହିରୋ ବନଉଛନ୍ତି, କାରଣ ସିଏ ମଡ଼େଲ ଗୋଟେ ଆମର। ବ୍ରହ୍ମପୁର ଆସିବ ଆଉ ଗୋପାଳପୁର ନ ଯିବୁ, ଏଇଟା ତ କେବେ ବି ସମ୍ଭବ ନୁହଁ। ତ ଆମେ ଗୋପାଳପୁର ସି ବିଚ୍ର ମଜା ଉଠାଇବା ପାଇଁ ପହଞ୍ଚିଗଲୁ ଗୋପାଳପୁରରେ। ବଟ୍ ଏଠି ମୋତେ ଗୋଟିଏ ଜିନିଷ ସବୁଠୁ ଭଲ ଲାଗିଥିଲା, ଏଠି ଓମେନ୍ ଏମ୍ପାୱାର ଉପରେ ବହୁତ ଧ୍ୟାନ ଦିଆହେଉଥିଲା। କାରଣ ଏଠି ପାର୍କିଂ ହେଉ କି ଶୌଚାଳୟ ହେଉ, ସବୁଠି ସ୍ତ୍ରୀ ଲୋକମାନେ ହିଁ ଥିଲେ, ଯେଉଁଟାକି ସ୍ୱୟଂ ସହାୟକ ଗୋଷ୍ଠୀ ମାନର ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ କରୁଥିଲେ। ଆକୁ ଦେଖନ୍ତୁ, କେମିତି ହାଏ କରି କରି ଆସୁଛି। ସମୁଦ୍ରକୁ ଯିବା ରାସ୍ତାରେ ଏପଟ ସେପଟ ବହୁତ ଜିନିଷ ବିକ୍ରି ହେଉଥିଲା, କିନ୍ତୁ ଆମର ନଜରକୁ ଗୋଟିଏ ଜିନିଷ ଆସିଥିଲା, ସେଇଟା ହେଉଛି ଶୁଖୁଆ, ଯେଉଁଟାକି ଆପଣ ଯେଉଁ ବି ସମୁଦ୍ର ପାଖକୁ ଯିବେ, ଆପଣଙ୍କୁ ଶୁଖୁଆ ଦେଖିବାକୁ ମିଳିଯିବ। କେବଳ ସୁନାଖେଳା ନୁହଁ, ଆପଣଙ୍କୁ ବ୍ରହ୍ମପୁରରେ ବି ଶୁଖୁଆ ମିଳୁଛି। ଦେଖିକି ଖୁସି ଲାଗିଲା। ସମୁଦ୍ର ପାଖକୁ ଆସିକି ମଜା ନ କରିଯିବା, ଏଇଟା ତ କେବେ ବି ପସିବୁଲ୍ ନୁହଁ। ଦିନଯାକ ଯେତେ ବି ବୁଲିଥାଅ, ଯେତେ ବି ଥକି ଯାଇଥାଅ, ସମୁଦ୍ର ପାଖରେ ଆସିଲେ ଯେଉଁ ରିଫ୍ରେଶମେଣ୍ଟ ମିଳେ ନା, ତା'ର ମଜା ତ କିଛି ଅଲଗା ଥିଲା। ସେଠି ଆମେ ବହୁତ ସମୟ ବସିଲୁ, ମଜା ବି କଲୁ, ଫଟୋସୁଟ୍ ବି କଲୁ ଆଣ୍ଡ ଏନ୍ଜୟ ବି ବହୁତ ହେଲା। ସମୁଦ୍ର ପାଖରେ ପୁରା ମଜା ଉଠେଇ ସାରିବା ପରେ ଆମେମାନେ ତଥାପି ବି ଥକି ନଥିଲୁ। ଆମେମାନେ ବାହାରି ଯାଇଥିଲୁ ଆମର ଲାଷ୍ଟ ଡେଷ୍ଟିନେସନ୍, ଯେଉଁଟାକି ଥିଲା ଭଗବତୀ। ଆଉ ରାତିର ଏଇ ଅନ୍ଧକାରରେ ସେ ଯେଉଁ ବୁଲିବାର ମଜା, ସିଏ ତ ଆହୁରି କିଛି ଅଲଗା ଥିଲା ଆମ ପାଇଁ। ପୁରା ଚାରିଆଡ଼େ ପୁରା ସୁନସାନ ଥିଲା, ପୁରା ଜଙ୍ଗଲ ରାସ୍ତା ଥିଲା ଆଉ ବହୁତ ମଜା ଆସୁଥିଲା। ମଝିରେ ମଝିରେ ଗୋଟେ ଘର ଦେଖାଯାଉଥିଲା, ଲାଇଟ୍ ଥିଲା। ମନ୍ଦିରରେ ପହଞ୍ଚିବା ପରେ ଠାକୁରାଣୀଙ୍କର ବହୁତ ଭଲ ଭାବେ ଦର୍ଶନ କଲୁ। ଦର୍ଶନ କଲା ପରେ ଭାଇନାଙ୍କ ସାଙ୍ଗରେ କଥା ହେଇ ଜଣାପଡ଼ିଲା କି ଏବେ ମନ୍ଦିରର ଡେଭଲପମେଣ୍ଟ ପାଇଁ ବହୁତ କିଛି ହେଉଛି, ଯେଉଁଟାକି ଶୁଣିକି ବହୁତ ଭଲ ଲାଗିଲା। କାରଣ ମନ୍ଦିରଟା ଅଲରେଡ଼ି ଗୋଟେ ଟୁରିଷ୍ଟ ପ୍ଲେସ୍ ଆଉ ବହୁତ ଲୋକମାନେ ବହୁତ ଆଡ଼ୁ ଆସନ୍ତି। ବଟ୍ ମନ୍ଦିରଟା ମାତ୍ର ଗୋଟେ ଛୋଟ ଗାଁ ଭିତରେ ସୀମିତ ହେଇକି ରହିଥିଲା, ଯେଉଁଟାକି ଏବେ ବହୁତ ହି ବଢ଼ିଆ ଭାବେ ବଡ଼ ମନ୍ଦିର ହେବାକୁ ଯାଉଛି। ତ ଆପଣମାନେ ଯଦି ଏଠିକି ନ ଆସିଛନ୍ତି, ତ ନିଶ୍ଚିନ୍ତ ଆସିକି ବୁଲନ୍ତୁ, ବହୁତ ଭଲ ମନ୍ଦିର ଅଛି। ଏଠି ଥିଲା ଭାସୁଥିବା ପଥର, ଯେଉଁଟାକି ପାଣିରେ ଭାସୁଥିଲା। ବିଚରା ଛୁଆଟା ମନ୍ଦିର ଭିତରୁ ତାକୁ ଦେଖିବାକୁ ଯାଇଥିଲା ଆଉ ଭାଇନା ତାକୁ କ'ଣ କ'ଣ ସବୁ କହିଲେ, ତା ମୁହଁର ଖୁସି ଦେଖି ଆପଣ ଜାଣିପାରୁଥିବେ। ଏତେ ସବୁ ବୁଲାବୁଲି ମଜାମସ୍ତି ପରେ ପୁରା ଦିନଟି ଆମର ଏଇଠି ସରିଥିଲା ଆଉ ଆମେମାନେ ଘରକୁ ଫେରିଥିଲୁ। ଆଜି ପୁରା ଦିନ ଆମେ ବହୁତ ହି ଏନ୍ଜୟ କଲୁ, ବହୁତ ହି ମଜା କଲୁ। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ। Thank you.